ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ନପଙ୍ଗ ଗାଁରେ ଚାଞ୍ଚଲ୍ୟକର ଘଟଣା। ନାତୁଣୀର ହେମଦସ୍ତା ମାଡ଼ରେ ଆଈର ମୃତ୍ୟୁ। ଘରୋଇ କଳିକୁ କେନ୍ଦ୍ର କରି ଏପରି ହୋଇଥିବା ସୂଚନା। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ର ତନାଘନା। 24 ବର୍ଷରେ ବିଜୁ ଜନତା ଦଳ। କୋଭିଡ କଟକଣା ମଧ୍ୟରେ ଦଳ ପାଳୁଛି ପ୍ରତିଷ୍ଠା ଦିବସ। ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। 1997 ମସିହା ଆଜିର ଦିନରେ ଗଢ଼ି ଉଠିଥିଲା ଦଳ। ଦୀର୍ଘ 9 ମାସର ଅପେକ୍ଷା ପରେ ଆଜିଠୁ ଜଗା ଦର୍ଶନ କରୁଛନ୍ତି ପୁରୀ ବାସିନ୍ଦା। କୋଭିଡ କଟକଣା ମଧ୍ୟରେ ପରିଚୟ ପତ୍ର ଦେଖାଇ ସିଂହଦ୍ୱାରରେ ପ୍ରବେଶ କରୁଛନ୍ତି ଭକ୍ତ। ସେପଟେ ଦର୍ଶନ ପାଇଁ ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା। ଚିନ୍ତା ବଢ଼ାଉଛି କରୋନା। ଆଠଗଡ଼ ପରେ କଣ୍ଟାପଡ଼ାରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଖଣ୍ଡ ସାଇଲୋ ଗାଁରୁ 13 ପଜିଟିଭ ପରେ ପ୍ରଶାସନ ପଦକ୍ଷେପ। 10 ଦିନ ପାଇଁ କଟକଣା ବଳବତ୍ତର କହିଲେ ଉପଜିଲ୍ଲାପାଳ। ଦେଶରେ କମୁଛି ସଂକ୍ରମଣ। ଦିନକରେ 22,273 ଆକ୍ରାନ୍ତ, 251 ମୃତ। ନୂତନ ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,01,69,118। ସେପଟେ ଦିନକରେ ସୁସ୍ଥ ହେଲେଣି 22,274। ସ୍ମୃତି ଇରାନୀଙ୍କ ନାଁରେ ଲାଞ୍ଚ ନେବା ଅଭିଯୋଗ। ଏପରି ସାଂଘାତିକ ଅଭିଯୋଗ ଆଣିଲେ ଆନ୍ତର୍ଜାତୀୟ ସୁଟର ବର୍ତ୍ତିକା ସିଂ। କହିଲେ, ମହିଳା ଆୟୋଗର ସଦସ୍ୟ କରିବାକୁ 25 ଲକ୍ଷ ଟଙ୍କା ମାଗିଥିଲେ ଲାଞ୍ଚ। କେନ୍ଦ୍ରମନ୍ତ୍ରୀଙ୍କ ସହ ଆଉ 3 ଜଣଙ୍କ ନାଁରେ ମାମଲା। ଜାନୁଆରୀ 21ରେ ହେବ ପରବର୍ତ୍ତୀ ଶୁଣାଣି। ରାଜ୍ୟରେ କମିବ ଥଣ୍ଡାର ପ୍ରକୋପ, ପାଣିପାଗ ବିଶେଷଜ୍ଞଙ୍କ ସୂଚନା। ଆସନ୍ତା 3 ଦିନ ଯାଇ ଦକ୍ଷିଣ ଓଡ଼ିଶାରୁ କ୍ରମଶଃ ତାପମାତ୍ରା ବଢ଼ିବା ଆଶଙ୍କା। ଜାନୁଆରୀ 2ରୁ ଥଣ୍ଡା ଆହୁରି କମିବା ନେଇ ପୂର୍ବାନୁମାନ। ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।